ଚିକେନଟା ଆମର ଏବେ ଛଣା ହେବ ଆମର। ଠିକ୍ ଅଛି, ର, ଠିକ୍ ଅଛି।
ପଥର ଗୋଟେ ଆଣ।
ର ର ର। ଦହି ଏବେ ଘଣ୍ଟା ହେଉଛି। ଆମେ ଆଇଛୁ ଏବେ ନୂଆ ନଈକି ରୋଷେଇ କରିବା ପାଇଁ। ଏଇଟା ବ୍ରିଜ ତଳେ, ଏଇଟା ଏଇ ବ୍ରିଜ ତଳେ ଆସି ପହଞ୍ଚି ରୋଷେଇ ହେବ। ଏଇଟା ଆମେ ସବୁ ଆସିଛୁ ସାଙ୍ଗସାଥି ହେଇକିରି। ଚିକେନ୍ ଆମର ଏଠି କଟା ହେଉଛି।
ଖାଲି କର ମାନେ।
କାଠ ସେଇଭଳିଆ ହେଲେ ନା, କାଠ ଯଦି ସେଇଭଳିଆ ହେଇଥାନ୍ତା, ସିଙ୍ଗିଲ୍ ଗୋଟେ ଥର ଗୋଟେ ଥାନ୍ତା। ପ୍ରେସର ପକେଇବାକୁ ତମକୁ ଭୟ ଲାଗୁଛି କାଠରେ।
ଆମର ଏବେ ଚିକେନ୍ କଟା ହେଇଯାଇଛି, ଏବେ ଗ୍ୟାସ୍ ଲାଗିବ।
ମିଛ କଥା କହୁଛୁ।
ଇଏ ହେଉଛନ୍ତି ଆମ ରିଙ୍କୁ।
ତିନିଟା ଗାମୁଛା।
ତିନିଟା ଗାମୁଛା ବାନ୍ଧିଛି।
ତୁ କାଇଁ ମିଛ କଥା କହୁଛୁ? ଚିକେନ ଆଉ କଟା ହେଇନି।
ପିଙ୍କୁ ଏଠି ରସୁଣ ଛଡ଼ଉଛି।
ଅଦା କାଟୁଛି, ରସୁଣ ଛଡ଼ଉଛି।
ପବନ ଆମର ଏଠି ଗ୍ୟାସ୍ ଲଗାଉଛନ୍ତି।
ପାଗଲ କିଆ?
ମୁଁ ଆମର ଏଠି ଯାଇଛି ନଈ ପାଣି ଡେଇଁବାକୁ। ଆମର ଏଠି ଅଦା ରସୁଣ ଛେଚୁଛି। ରିଙ୍କୁ, ଟିକେ ମୁହଁଟା। ରିଙ୍କୁ, ରିଙ୍କୁ, ଆଉ ଟିକେ ରିଙ୍କୁ, ବାସ୍।
କୋଉଠି ରଖିବା? ଲଙ୍କା ଟିକେ ସେଚ ଯାଉଛି ମାଡ଼ି।
ଆଉ ଇଏ ହେଉଛି କାଲୁଆ ଡ୍ୟାମ୍।
ଆଉ ଏଠି ସାଙ୍ଗସାଥି ମସ୍ତି କରୁଛନ୍ତି।
ପବନ ଆମର ଏଠି ପକୋଡ଼ା ପାଇଁ କରୁଛନ୍ତି। ଏ କାହ୍ନା ଲଙ୍କା ଛେଚୁଛି। ଏବେ ପକୋଡ଼ା ଛଣା ହେଉଛି। ଚାଲ ଦେଖିବା କେମିତି ଛଣା। ପକୋଡ଼ା ଛଣା ହେଉଛି ଆମର। ଚିକେନଟା ଆମର ଏବେ ଛଣା ହେବ।
ଏମିତି ହବ ନା ହବନି? ଢାଳି ହେଇଯିବ ଯଦି ନା ତଳକୁ ପଳେଇବ।
ବାଗେଇ ବାଗେଇ।
ପକୋଡ଼ା ଛଣା ଶେଷ। ଲାଷ୍ଟ ଥର ଦେଖିପାରୁଥିବେ, ଲାଷ୍ଟ ଥର ପାଇଁ ଛଣା ହେଉଛି, ମାନେ ଆଉ ନାହିଁ ପକୋଡ଼ା ଆମର। ଏଇତକ ଏତିକ ପକୋଡ଼ା ଆମର। ଏବେ ପକୋଡ଼ା ସହିତ ଖାଇବା ହବ। ହଉ, ପତ୍ର ପକାଅ, ହେଇଗଲା ଶେଷ।
ବିରିୟାନୀଟା କର, ବିରିୟାନୀଟା ବସାଅ।
ଆମର ଏବେ ପକୋଡ଼ା ଛଣା ସରିଗଲା, ଏବେ ଆମେ ଖାଇବୁ। ଏଠି ଟୋଟାଲ ଆମର ଏତିକି ପକୋଡ଼ା ହେଇଛି। ପକୋଡ଼ା ସରିଗଲା, ଏବେ ବିରିୟାନୀ ହବ। ତାପରେ ଖାଇସାରିଲା ବିରିୟାନୀ
ଆଗ ଉଡ଼ି, ଆଗ ବସି ପଡ଼, ଉଡ଼ିବନି ଆଉ ବାଲି ଫାଲି।
ଏଇପଟେ, ଏଇଠି ବସ, ବାଲି ଉଡ଼ିବ। ବସ ଆଗ, ବସ। ଏଇ ଫୋନ୍ ଥୁଆ ଆଗ। ପକୋଡ଼ା ଏବେ ତୋଳା ହଉଛି, ପକୋଡ଼ା ଯିବ। ପିଲାମାନେ ଆମର ସେଠି ବସିଲେଣି। ହାତ ପକେଇ ତାର ଗଡ଼ିଯିବ। ତଳେ ଗୋଟେ କ'ଣ ଅଛି ବୋଧେ?
ଆର ନା କ'ଣ?
ଚାଟ୍ ମସଲା।
ମସଲା ମାନେ ଆକୁ ଚାଟି ଚାଟି ଖାଇବ।
ଚାଟ୍ ମସଲା ମାନେ ଚାଟି ଚାଟି ଖାଇବ।
କଣ ମସଲାଟା ଟିକେ ନା ପଡ଼ିଲେ ଭଲ।
ଚିପି ଦିଅ।
ପକୋଡ଼ା ଆମର ଖାଇବା ଶେଷ ହେଇଯାଇଛି। ଏବେ ଯାଉଛି ହାତ ଧୋଇବାକୁ। ନଈରେ ପାଣି ଆସିଛି ଏଠି, ଦେଖିପାରିବେ। ଭୟ ଲାଗୁଛି। ଦେଖିବା କେତେ ପାଣି। ପାଣି ଦେଖୁଥିବେ କେତେ ପାଣି। ବାନୁ ଆମର ଚାପା ଧୋଉଛି। କାହ୍ନା ଏଠି କ'ଣ ଠିଆ ହେଇଛି? କାହିଁ ଠିଆ ହେଇଛ?
ହାତ ଧୋଇଥିଲି ତ, ହାତ ଧୋଇଥିଲି ତ ଠିଆ ହେଇଗଲି।
ହାତ ଧୋଇଥିଲି ନା। ପାଣି ସୁଅଟା କେତେ ଜୋରସେ ହେଉଛି। ଆନିଗଡ଼ ଉପରେ ଦେଖିପାରିବେ କେତେ ଜୋରସେ ପାଣି ଯାଉଛି। ଇଏ ହେଉଛି ଗୋଟେ ବୁଢ଼ା ବୁଢ଼ା।
ଦେଖନ୍ତୁ, ଇଏ ପକୋଡ଼ା ଦେଲେନି ବୋଲି ଥାଳି ନେଇଯାଉଛି, କହୁଛି ମୁଁ ଦେବିନି, ଥାଳି ଦେବିନି, ଚାପା ନେଇଯାଉଛି।
ସେ ନେଇକି ଯାଉଛି। ଆମେ ବିରିୟାନୀ ଆମର ମନା ହେଉଛି। ରିଙ୍କୁ ଯାଉଛି ଧୋଇବାକୁ। କ'ଣ ସିଏ?
ଷ୍ଟାର୍ଟ ହେଇଗଲି। ରାଇସ୍ ଏବେ ଧୁଆ ହେଇକି ଥୁଆ ହେଇଛି। କାହ୍ନା ଆମର ଏଠି ପିଆଜ କାଟୁଛି। ରେଡ଼ି।
ପ୍ରଥମେ ଆମର ବିରିୟାନୀ ରାଇସ୍ ବସିବ। ଆଗରୁ ଥିଲା ବତୁଳେଇକି। ଗ୍ୟାସ୍ ତ ଆମର ଲଗେଇ ହେଇଛି।
ଆମ ସେଫ୍ ଇଏ ପବନ ସେଫ୍। ରାଇସ୍ ଏବେ ଲେମ୍ବୁ ଚୁପୁଡ଼ା ହେଉଛି।
ରାଇସ୍ ଆମର ହେଇଗଲାଣି, ପାଖାପାଖି ଅଧା ଅଧି ହେଇଗଲାଣି।
ରାଇସ୍ ଛଣା ହେବ।
ଟାକୁଆ ଦେଇଦେଲି, ମୁଁ ଗୋଟେ ଲଗେଇଲିନି। ଛାଣିବି, ରଖିଥା ମୋର ଗୋଟେ।
ପବନ ଏବେ ରାଇସ୍ ଛାଣିବେ। ଏ ମୋ ଗାମୁଛା ମୁନି ନେଇ ଛାଣୁଛନ୍ତି।
ଦେଖିପାରୁଥିବେ, ହଁ, ରାଇସ୍ ବର୍ତ୍ତମାନ ପାଇଁ ହେଇଗଲାଣି। ହେଇନି, ରାଇସ୍ ଏବେ ଛଣା ହବ ଆମର। ଷ୍ଟ୍ରେନର କୋଉଠି ରଖିଛୁ? ଷ୍ଟ୍ରେନର?
ତେଲ ଏଠି ଥୁଆ ହେଇଛି, ଏଠି ଥୁଆ ହେଇଛି।
ତୁ କେତେବେଳୁ ଦବୁ? ରାତିକି ଦବୁ ତ?
ମୋତେ ଲାଗୁନି ଜାଗା ହେଲା ଭଳିଆ।
ଆଗରୁ ଲଗେଇଛି।
ଆଉ କିଛି ଜାଗା ନାହିଁ ପୁଣି ସେ ଭାତ ଗୁଡ଼ା ଦେଇକି ଏତ ଛାଡ଼ି ଦେଇକି ପୁଣି ସେଇଠି ଗୋଟେ।
ଟାଣ ଅଛି କିରେ?
ସେ ଏଇ ଯୋଉ ଏଥିରେ ଦମ।
ଟାଣ ଅଛି ନା, ସେତେବେଳେ ଟାଣ ଥିଲା। ହଁ ହଉ। ପିଆଜଟା ଆମର ହେଉଛି ମସଲା ପାଇଁ, ଗ୍ରେଭି ପାଇଁ ପିଆଜଟା ହେଇଛି। ଏ ପବନ ଆସେ ଏଠି କରୁଛନ୍ତି। ପିଆଜଟା ଟିକେ ନାଲି ପଡ଼ିଗଲି, ଆଉ ଟିକେ ନା, ଆଉ ଟିକେ ନାଲି ପଡ଼ିଲେ ମସଲା ଟିକେ ପଡ଼ିବ ଆମର।
ହଁ, ସେତିକି।
ଏମାନେ ଏଠି ବସିଛନ୍ତି। ଆମର ଏ ପିଆଜଟା ହେଲେ ଏଟା ମସଲା ମସଲି ପକେଇବା। ପିଆଜଟା ଆମର ନାଲି ହେଲେ ଦେଖିପାରୁଥିବେ। ପୁଣି ବିରିୟାନୀ। ଇଏ ଆମର ପିଙ୍କୁ ଏଠି ମସଲା ଧରିକି ଠିଆ ହେଇଛି, ଧରି ବଇଛି। ଇଏ ରିଙ୍କୁ ଆମର ଟେକା ପକଉଛି। ମତେ ଆପଣ ଦେଖିପାରୁଥିବେ। ଆଉ ମୁଁ ଏଠି ରୋଷେଇଟା କରିଛି। ଆଉ ମୋଠୁ ବଡ଼ ସେଫ୍ ଏଠି କେହି ନାହାନ୍ତି ମୁଁ ଜାଣିବାରେ। ଖାଲି ପିଆଜଟା ଟିକେ ତାତି ଯାଉଛି, ମସଲାଟା ପୁରା କଳା ଦେଖାଯାଉଛି। ହଁ, ଆମର ଆଜି ରାତି ହେଇଛି ବହୁତ, ବସା ଚାଲିଛି ଆମର ଏଠି। ଦେଖିବା ଟିକେ, ବଢ଼ିଆ ଦେଖାଯାଉଛି ଚିକେନ୍ କଷାଟା। ରାଇସ୍ ଦିଅ।
ରାଇସ୍ ଦିଅ। କ'ଣ ଘରକୁ ନେବୁ ନା କ'ଣ ବା?
ଟିକେ ପାଣି ମାରିଦେଇଥିଲେ ହେଇଥାନ୍ତା।
ନା, ହଳଦିଆ ରାଇସ୍ ଟିକେ ଗଲାନି। ତଳେ ବାଲି ଲେଖିଥିବ।
ବିରିୟାନୀ।
ବଳୁ, କାହାକୁ ରୋଡ ଉପରେ ନଉଛୁ? କେହି ଆସିବେନି ଆଡ଼େ।
ପଥର ଗୋଟେ ଆଣ।
ଆମର ଏବେ ରାଇସ୍, ସରି ସରି, ବିରିୟାନୀ ଦମ୍ ଦିଆହେଉଛି।
ଆରେ ପିଙ୍କୁ, ଭିଡ଼ିଓଟା।
ଆମ ଦହିଟା ଏବେ ଦେଖିବ ଟିକେ ହେଇଗଲା। ବିରିୟାନୀଟା ଆମର ଏବେ ଖୋଲା ହେଉଛି।
ତାକୁ ଦେଖିବୁ ଟିକେ।
ଇଏ ହେଉଛି ଅଇଁଚ, କଳା ଅଇଁଚ, ଅନେଇଛି ଖାଇ ବୋଲିଆ। ଓହ, ରାଇସ୍ଟା ପୁରା ରେଡ଼ି ଦେଇଛି। ବିରିୟାନୀଟା ଆମର ରେଡ଼ି ହେଇଛି। ଦେଖିବ, ଏଠି ଆମର ସବୁ ବଇଛନ୍ତି। ମାନୁ ଅନେଇଛି ଖାଇ ବୋଲିଆ। ଇଏ ହେଉଛି କଳା ଅଇଁଚ, 10 ଟଙ୍କିଆ ମୁଢ଼ି ଧରିକି ଭଲ ଲାଗୁଛି। କାହ୍ନା ବାନି ଫିଙ୍କୁ। ଇଏ ହେଉଛି ଆମ ରିଙ୍କୁ, ରିଙ୍କୁ ବାପା।
ଇଏ ହେଲା ବୁଲୁ ପୁଅ, ଇଏ ଷଣ୍ଢ, ସେ କାଳି କାଳି ପଣ୍ଡା, ସିଏ ତରକାରୀ, ଯିଏ କ୍ୟାମେରା ଧରିଛି ସେ ତରକାରୀ।
ମାରେ ମାରେ।
ସିଏ ତ ବଳ।
ଆମର ଠିକ ଅଛି ର, ଠିକ ଅଛି, ଠିକ ଅଛି। ଚିକେନଟା ଏ ମସଲା ରାଇସ୍ଟା ଟିକେ ଇଏ ପୋଡ଼ାଳିଆ ଲାଗୁଛି, କିନ୍ତୁ ଭଲ ଲାଗୁଛି।
ନା, ଲୁଣ ଟିକେ ପକେଇଲେ ଖାଇକି ଭଲ ଲାଗୁଛି।
ଲେମ୍ବୁ ଗୋଟେ ଥିଲା, ହେଲନି ନା ପକେଇ ଦେଇଛ?
ମାଇକେ ତୁମ ପୁଳେ ପୁଳେ ଖାଉନା, ମସଲାଟା ଟିକେ ନା ପଡ଼ିଲେ ଭଲ।
ଚିପି ଦିଅ।
ଏ ମସଲା ଟେଷ୍ଟଟା ଟିକେ ଇଏ ପୋଡ଼ାଳିଆ ଲାଗୁଛି, କିନ୍ତୁ ଭଲ ଲାଗୁଛି ନା। ଲୁଣ ଟିକେ ପକେଇଲେ ଖାଇକି ଭଲ ଲାଗୁଛି।
ଲାଗିବ କଥା।
ମତେ ଭଲ ଲାଗୁଛି, ମତେ ଭଲ ଲାଗୁଛି।
ସବୁ ତ କହିଲା ନା, ଫ୍ଲେଭରଟା କାହିଁ ଆଇଲାନି? ଜାଣି ତ ପୋଡ଼ା ପୋଡ଼ା ସିଏ ଅଲଗା କଥା, କିନ୍ତୁ ବିରିୟାନୀ
ସବୁ
ଆଉ ଲେମ୍ବୁଟା ଥିଲା, ଚୁପୁଡ଼ି ଦେଲନି ଟିକେ।
ସବୁ ତ ତରକାରୀ ଆଉ ତଳ ରହିଗଲା, ସେଥିପାଇଁ ଏମିତି ହେଇଗଲା କି?
ଉପର ରହିଗଲେ ହେଇଥାନ୍ତା।
ସେ ଯୋଉ ତଳ ପୋଡ଼ା ଗ୍ୟାସଟା ଉପରକୁ ଉଠିଲା।
ହଁ।
ବିରିୟାନୀଟା ଟିକେ ପୋଡ଼ିଗଲା ଯେ ସେଇଥିପାଇଁ ଅବାଗିଆ ଲାଗୁଛି।
ନା, ତଳ ଚୁନା, ତଳ ଚୁନା।
ଲେମ୍ବୁ ଗୋଟେ ଥିଲା, ହେଲନି ନା ପକେଇ ଦେଇଛ?